କାଢୁଥିବା ବେଳେ କୂଅରେ ପଡ଼ି ମହିଳାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଟାଙ୍ଗୀ ଥାନା ସୋରଣ ବେଣା ଗାଡିଆ ସାହିରେ 35 ବର୍ଷିୟା ପ୍ରତିମା ବେହେରା ନାମ୍ନୀ ଜଣେ ମହିଳା କୂଅରୁ ପାଣି କାଢୁଥିବା ସମୟରେ କୂଅରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ବର୍ଷା ପବନ ଯୋଗୁଁ ସୋରଣ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ଥିବା ଯୋଗୁଁ ପ୍ରତିମା କୂଅରୁ ବାଲ୍ଟି ସାହାଯ୍ୟରେ ପାଣି କାଢୁଥିବା ବେଳେ କୂଅ ଉପରେ ପଡ଼ିଥିବା ସିମେଣ୍ଟ ସ୍ଲାବଟି ହଠାତ୍ ଭାଙ୍ଗି ଯାଇଥିଲା। ଫଳରେ ମହିଳା ଜଣଙ୍କ ଭାରସାମ୍ୟ ହରାଇ କୂଅ ମଧ୍ୟକୁ ଖସି ପଡ଼ିଥିଲେ। ମହିଳା ଜଣଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଏଥିରେ ସେମାନେ ବିଫଳ ହୋଇଥିଲେ। ଏହାପରେ ଗଙ୍ଗାଧରପୁର ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମହିଳାଙ୍କର ଦୁଇଟି ଛୋଟ ଛୋଟ ପୁଅ ଝିଅ ଥିବା ଜଣାପଡ଼ିଛି। ମହିଳାଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ପରିବେଶ ଦେଖିବାକୁ ମିଳିଥିଲା। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।